ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଏହି କରୋନା ରୋଗ ସହ ଲଢ଼ିବା ପାଇଁ ଆପଣଙ୍କୁ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ନିହାତି ଆବଶ୍ୟକ। ଆଜି ମୁଁ ଏମିତି ଏକ ଜିନିଷ ବିଷୟରେ କହିବି, ଯାହାର ସେବନ କରିବା ଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆଜିର ଏହି ଭିଡ଼ିଓ ସେହି ଲୋକଙ୍କ ପାଇଁ ଅଟେ, ଯେଉଁମାନଙ୍କୁ ଖାଦ୍ୟରେ କଞ୍ଚା ଲଙ୍କା ଖାଇବାକୁ ବହୁତ ଅଧିକ ପସନ୍ଦ ଅଟେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କଞ୍ଚା ଲଙ୍କା ସହ ଜଡ଼ିତ କିଛି ଏମିତି ତଥ୍ୟ ଦେବାକୁ ଯାଉଅଛି, ଯାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ସିଦ୍ଧ ହେବ। ପ୍ରଥମତଃ, ତରକାରୀରେ ଖାଉଥିବା କଞ୍ଚା ଲଙ୍କାରେ ଭିଟାମିନ୍ ବି6, ଭିଟାମିନ୍ ଏ ତଥା ଭିଟାମିନ୍ ସି ଭରପୁର ମାତ୍ରାରେ ମିଳିଥାଏ, ଯାହା ଆମ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଦ୍ୱିତୀୟରେ, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଆମ ଭୋଜନରେ ଫାଇବରର ମାତ୍ରା ଅତ୍ୟଧିକ ଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଆମେ ଖାଦ୍ୟରେ ଖାଉଥିବା କଞ୍ଚା ଲଙ୍କା ଫାଇବରକୁ ପାଚନ କରିବା ପାଇଁ ସହଜ କରିଦିଏ? ହଁ ବନ୍ଧୁଗଣ, କଞ୍ଚା ଲଙ୍କା ଆମ ପାଚନ ତନ୍ତ୍ର ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ତୃତୀୟ ଓ ଶେଷରେ, ଯଦି ଆପଣ ଶରୀରକୁ ବ୍ୟାକ୍ଟେରିଆ ଫ୍ରି ରଖିବାକୁ ଚାହାନ୍ତି, ତେବେ ପ୍ରତିଦିନ ଖାଦ୍ୟରେ କଞ୍ଚା ଲଙ୍କାର ସେବନ ନିୟମିତ ରୂପେ କରନ୍ତୁ। ଏଥିରେ ଗଚ୍ଛିତ ପୋଷକ ତତ୍ତ୍ୱ ଆମ ଶରୀରର ସମସ୍ତ ଖରାପ ବ୍ୟାକ୍ଟେରିଆକୁ ଶେଷ କରିଦିଏ ଏବଂ ଆମେ ଶୀଘ୍ର ରୋଗାଗ୍ରସ୍ତ ହୋଇନଥାଉଁ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।